ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବି your own ଆଷ୍ଟ୍ରୋଲୋଜରକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା ଗ୍ରହମାନଙ୍କ ଉପରେ, ପ୍ଲାନେଟ୍ସ ମାନଙ୍କ ବିଷୟରେ ଜାଣିବା, ପ୍ଲାନେଟ୍ସ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, କେଉଁ କେଉଁ ଜିନିଷକୁ ପ୍ଲାନେଟ୍ସ ମାନେ ରିପ୍ରେଜେଣ୍ଟ କରନ୍ତି। ଏଇଟା ଜାଣିଲେ ଆମକୁ ସୁବିଧା ଏହା ହେବ ଯେ ଯଦି କୌଣସି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟସ୍ ଆପଣଙ୍କୁ ମିଳୁଛି, ଆପଣ ଜାଣିପାରିବେ ସେ ଜିନିଷକୁ ଜଜ୍ କରିକି ଯେ କେଉଁ ପ୍ଲାନେଟଙ୍କର ବ୍ୟାଡ୍ ଇଫେକ୍ଟସ୍ ଆପଣମାନଙ୍କ ଜୀବନ ଉପରେ ପଡ଼ୁଛି। ତେଣୁ ଏଇ ଶ୍ରେଣୀରେ ଆମେ ଆଜି ଆରମ୍ଭ କରିବା ରବି ଗ୍ରହଙ୍କୁ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, 9ଟି ଗ୍ରହ, 27ଟି ନକ୍ଷତ୍ର ଆମର କୁ ନେଇକି ଆମର ଜ୍ୟୋତିଷ ଶାସ୍ତ୍ରର ଆରମ୍ଭ। ତାପରେ ରାଶି, ତାପରେ 12ଟି ଗ୍ରହ ଘର, ଯେଉଁ ଗ୍ରହ ଘର ଗୁଡ଼ିକ ବି ଡିଫରେଣ୍ଟ ଡିଫରେଣ୍ଟ କାରକତ୍ୱ ଅଛି। ତ ପ୍ରଥମେ ଯେତେବେଳେ ଆମେ ରବି ଗ୍ରହଙ୍କ ବିଷୟରେ କଥା ହେବା, ରବି ଗ୍ରହ ଆକ୍ଚୁଆଲି କ'ଣ କରନ୍ତି, କେଉଁ କେଉଁ ଜିନିଷକୁ ଆମେ ରବି ଗ୍ରହଙ୍କ ସହିତ ରିଲେଟ୍ କରିପାରିବା? ପ୍ରଥମତଃ ହେଲା ଆପଣଙ୍କର ଫିଜିକାଲ ବଡି ଉପରେ ଆପଣଙ୍କର ମସ୍ତକ, ଯେମିତି ଆମର ହେଡ୍ ପୋର୍ସନ୍, ଆପଣଙ୍କର main part of the body ଯେଉଁ ହେଡ୍ ଅଛି, ସେଟାକୁ ରବି ଗ୍ରହ ରିପ୍ରେଜେଣ୍ଟ କରନ୍ତି। ସେକେଣ୍ଡ ଜିନିଷ ହେଲା, ଯଦି ଏକ୍ସଟର୍ନାଲ କଥା ଆମେ ହେବା, ତାହେଲେ ଇଣ୍ଟରନାଲ ବିଷୟରେ ଆମେ କହୁ ସୋଲ୍, ଆତ୍ମା। ଆତ୍ମାକୁ ବି ରବି ରିପ୍ରେଜେଣ୍ଟ କରନ୍ତି। ଦେନ୍ ରବିଙ୍କର କାରକତ୍ୱ ତ ବହୁତ କିଛି ଅଛି। ଯେମିତି ଆମେ ରବିଙ୍କୁ ଆମର ଗଭର୍ଣ୍ଣମେଣ୍ଟ ସହିତ ରିଲେଟ୍ କରିବା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ହେଉଛୁ, ଆମ ଦେଶରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ତାକୁ ବି ରବି ଗ୍ରହ ରିପ୍ରେଜେଣ୍ଟ କରନ୍ତି। ସରକାରୀ କର୍ମଚାରୀଙ୍କୁ ବି ରବି ଗ୍ରହ ରିପ୍ରେଜେଣ୍ଟ କରନ୍ତି। ଦେନ୍ ଆପଣଙ୍କର ଖାଦ୍ୟ ପଦାର୍ଥରେ ଗହମ, ଦେନ୍ ଗୁଡ଼, ମହୁ, ଏସବୁ ଜିନିଷକୁ ବି ରବି ଗ୍ରହ ରିପ୍ରେଜେଣ୍ଟ କରନ୍ତି। ରବି ଗ୍ରହଙ୍କର ବହୁତ କିଛି କାରକ ତତ୍ତ୍ୱ ଅଛି, ଯେମିତି ବେଲ ଗଛ ବି ରବି ଗ୍ରହଙ୍କୁ ରିପ୍ରେଜେଣ୍ଟ କରନ୍ତି। ପ୍ରଥମତଃ ଜିନିଷ ହେଲା, ଆମେ କେଉଁ ଜିନିଷଟାକୁ ଫାଷ୍ଟ ଦେଖିଲେ ଜାଣିପାରିବା ଯେ ଆମର ରବି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟ ଆମକୁ ମିଳୁଛି, ଯେଉଁଟା ପ୍ରଥମେ ଆପଣ ହଠାତ୍ କରି ଜାଣିପାରିବେ? ପ୍ରଥମତଃ ହେଲା ଯେ ରବି ଗ୍ରହ ବାପାଙ୍କୁ ରିପ୍ରେଜେଣ୍ଟ କରେ, ମାନେ ଆମ ଲାଇଫରେ ଆମ ବାପା ଯିଏ ଫାଦର ହେବେ, ସେ ରବି ଗ୍ରହଙ୍କୁ ରିପ୍ରେଜେଣ୍ଟ କରନ୍ତି ଫାଷ୍ଟ ଫରମୋଷ୍ଟ। ଯଦି କୌଣସି ଲୋକଙ୍କର ନିଜର ବାପାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥାଏ, ମାନେ ତାଙ୍କର ଆଉ ତାଙ୍କ ବାପାଙ୍କର ସମ୍ପର୍କ ଭଲ ନଥାଏ, କିମ୍ବା ତାଙ୍କ ବାପାଙ୍କର ଜୀବନ ସଂଘର୍ଷମୟ ହୋଇଥାଏ, ତାହେଲେ ଆପଣ ଜାଣିପାରିବେ ଦ୍ୟାଟ୍ ଆପଣ ରବି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟକୁ ଫେସ୍ କରୁଛନ୍ତି। ବହୁତ ଲୋକଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମାଲି ମକଦ୍ଦମା ହଉ, ନହେଲେ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଡକୁମେଣ୍ଟସ୍ ହଉ, କିମ୍ବା ଗଭର୍ଣ୍ଣମେଣ୍ଟ ସହିତ କିଛି ଲିଟିଗେସନ୍ସ ହଉ, ଯଦି ସେଇ ପ୍ରକାର ଜିନିଷ ଫେସ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ରବି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟ ଆପଣ ପାଉଛନ୍ତି। ଥର୍ଡ଼ ହେଲା ଯେ ଯଦି ଆପଣଙ୍କ ଆଖିର ପାୱାର ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଦୃଷ୍ଟିରେ ଦେଖିବାରେ କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ଆପଣ ହଠାତ୍ ଖରାକୁ ଗଲେ ବହୁତ ଲୋକ ପ୍ରାୟ ଅନ୍ଧ ଭଳିକା ହେଇଯାଆନ୍ତି, ସୂର୍ଯ୍ୟଙ୍କର କିରଣ ଆଗରେ ସେମାନଙ୍କ ଆଖି ସେମାନେ ଦେଖିବା ଅନାଇ ପାରନ୍ତିନି, ସେମାନଙ୍କର ବି ରବି ଗ୍ରହଙ୍କର ଇଫେକ୍ଟ ତାକୁ ନେଗେଟିଭ୍ ମିଳୁଛି। ବହୁତ ଲୋକ ଆପଣ ଦେଖିଥିବେ ଯେ ତାଙ୍କୁ ମହୁ ଖାଇଲେ ପେଟ ଗରମ ହେଇକି ମହୁଟାକୁ ସେମାନେ ଡାଇଜେଷ୍ଟ କରିପାରନ୍ତିନି। ମହୁ ଖାଇଲେ ସେମାନଙ୍କୁ ନେଗେଟିଭ୍ ଇଫେକ୍ଟ ମିଳେ, କିଛି ନା କିଛି ଗୋଟେ ଆଲର୍ଜି ଟାଇପ୍ର ଥାଏ। ସେଠି ବି ଆମେ କହିପାରିବା ଯେ ସେମାନଙ୍କର ରବି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟ ମିଳୁଛି। ତ ଏଗୁଡ଼ା ହେଲା ସବୁ ସିମ୍ବଲ। ଆପଣ କେମିତି ଜାଣିବେ ଯେ ଗୋଟେ ପ୍ଲାନେଟ୍ ଆପଣଙ୍କୁ ଭଲ ଇଫେକ୍ଟ ଦେଉଛି କି ଖରାପ ଇଫେକ୍ଟ ଦେଉଛି? ତେଣୁ ଆପଣ ଯଦି ସେଇ ସବୁ ଜିନିଷକୁ ଆପଣ ପ୍ରଥମେ ଜାଣିପାରିଲେ ଯେ ଏଇ ଜିନିଷ ଯେହେତୁ ମୋର ସାଙ୍ଗରେ ୟାର ମାନେ କିଛି ଗୋଟେ ଜିନିଷ ଫିକ୍ସ ହେଉନି, ତାମାନେ ଆପଣ ଏଇ ଗ୍ରହଟି ଆପଣଙ୍କୁ ଭଲ ରେଜଲ୍ଟ ଦେଉନାହାନ୍ତି। ଆପଣ କାରଣ ଜାଣିଗଲେ, ସିମ୍ବଲ ବି ଜାଣିଗଲେ। ଥର୍ଡ଼ ଜିନିଷ ହେଲା କେମିତି ତାଙ୍କୁ ଆପଣ ରିମେଡି ବିଷୟରେ ତ ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓରେ ପୁରା କଥା ହେବା, ସେଟା ଗୋଟେ ସିରିଜ୍ ହେବ। କିନ୍ତୁ ଏଇଠି ଛୋଟ କଥାଟେ କହି ରଖିବି ଯେ ରିମେଡ଼ିଜ୍ ହିସାବରେ ଆପଣ ଯଦି ରବିଙ୍କ ଠାରୁ ନେଗେଟିଭ୍ ଇଫେକ୍ଟ ପାଉଛନ୍ତି, ତାହେଲେ ଯେଉଁ ଯେଉଁ ଜିନିଷ ମୁଁ ରବି ଗ୍ରହଙ୍କର କହିଲି ତାଠୁ ଟିକେ ଦୂରେଇ ରହିବେ। ଦୂରେଇ ରହିବେ ମାନେ ଏଇଆ ନୁହଁ ଯେ ଆପଣ ତାର ସେ ଜିନିଷକୁ ତ୍ୟାଗ କରିଦେବେ ସବୁବେଳେ ପାଇଁ, ନା। ମନେକର ଆପଣଙ୍କର ରବିଙ୍କ ଗ୍ରହଙ୍କ ସାଙ୍ଗରେ ଆପଣଙ୍କର ରବି ଗ୍ରହର ନେଗେଟିଭ୍ ଇଫେକ୍ଟ ଆପଣ ପାଉଛନ୍ତି, ଆପଣ ତାକୁ କେମିତି ପଜିଟିଭକୁ କନଭର୍ଟ କରିବେ? ଯେମିତି ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ଆମେ ଆମର ଜୀବନଶୈଳୀରେ କ'ଣ କ'ଣ ଚେଞ୍ଜେସ୍ ଆଣିଲେ ଆମ ଗ୍ରହମାନଙ୍କୁ, ଆମେ ଗ୍ରହମାନଙ୍କର ଇଫେକ୍ଟକୁ ଆମେ ପ୍ରପରଲି ନିଜ ଆଡ଼କୁ ଭଲ ଆଡ଼େ ଭଲ ତରିକାରେ ନେଇପାରିବା ତାଙ୍କ ଇଫେକ୍ଟକୁ। ସେମିତି ଏଠି ମୁଁ କହି ରଖିବି ଯେ ଆପଣ ରବି ଗ୍ରହ ଯଦି ଆପଣଙ୍କୁ ଖରାପ ରେଜଲ୍ଟ ଦେଉଛନ୍ତି, ଆପଣ ଜାଣିପାରୁଛନ୍ତି, ତାହେଲେ ବାପାଙ୍କ ସାଙ୍ଗରେ ସମ୍ପର୍କ ସୁଧାରନ୍ତୁ। ଆପଣଙ୍କ ବାପା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ରାଜି ନରାଜି ସେଥିରେ କିଛି ଫରକ ପଡ଼ୁନି। ଆପଣ କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ବାପାଙ୍କ ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ଯଦି ସେଇଟା ଆପଣ ନ କଲେ ତାହେଲେ ବ୍ୟାଡ୍ ଇଫେକ୍ଟଟା ଦ୍ୱିଗୁଣା ହେବ। ଆଉ ଛୋଟ ଜିନିଷ, ନିଜ ବାପାଙ୍କ ଆଗରେ ନଇଁଯିବାଟା କି ବାପାଙ୍କର ପାଖରେ ସରେଣ୍ଡର କରିଯିବାଟା କିଛି ବଡ଼ କଥା ନୁହଁ, ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ, ଦୁଇଟା ମେଜର ଜିନିଷ ମୁଁ କହିବି ଯେଉଁଟା ଆପଣ କରିପାରିବେ। ସେକେଣ୍ଡ ହେଲା ଗଭର୍ଣ୍ଣମେଣ୍ଟ ସହିତ କୌଣସି ଲିଟିଗେସନ୍ କ୍ରିଏଟ୍ କରନ୍ତୁ ନାହିଁ। ଯେମିତି ବହୁତ ଲୋକ କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସରେ ଠକନ୍ତି, ସେଥିପାଇଁ ଲିଟିଗେସନ୍ ହୁଏ। ଲାଞ୍ଚ ନିଅନ୍ତି, ଲାଞ୍ଚ ନେଇକି ଧରା ପଡ଼ନ୍ତି, ସେଠି ବି ଲିଟିଗେସନ୍ ହୁଏ। ବହୁତ ଲୋକ କ'ଣ କରନ୍ତି, ଟ୍ରାଫିକ୍ରେ ଯାଉଥିବେ, ଫାଇନ୍ ଦେବାକୁ ପଡ଼ିବ ବୋଲି କିଛି ନା କିଛି କୌଶଳ କରି ଖସିଯାଆନ୍ତି ଯେ ଆମକୁ ଚାଲାଣ ନ କଟୁ। ସେଇଟା ବି ଆପଣଙ୍କର ରବି ଗ୍ରହଙ୍କର, କାରଣ ଆପଣ ଗଭର୍ଣ୍ଣମେଣ୍ଟକୁ ଠକିଲେ, ସେଠି ବି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ଏଇଟା ହେଲା ମେନ୍ ଜିନିଷ ଯେଉଁ ଦୁଇଟା ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ ଯେ ମୁଁ ମୋ ପ୍ଲାନେଟକୁ ମୋର କୌଣସି ବିହେଭିଅର ପାଟର୍ନ ଦ୍ୱାରା ଖରାପ କରିବିନି, କାରଣ ସିଏ ଅଲରେଡ଼ି ମୋତେ ଖରାପ ରେଜଲ୍ଟ ଦେଉଛନ୍ତି। ତେଣୁ ତାକୁ ମୋତେ ସୁଧାରିବାର ଅଛି, ତାକୁ ଆଉ ବେଶୀ ବିଗାଡ଼ିବାର ନାହିଁ। ତେଣୁ ଏଇଟାକୁ ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ବାକି ରହିଲା ଫଲ୍ସ ଇଗୋ। ଯେଉଁମାନଙ୍କର ରବି ଗ୍ରହଙ୍କର ନେଗେଟିଭ୍ ଇଫେକ୍ଟ ଥାଏ, ଯେଉଁମାନଙ୍କ ଉପରେ, ତାଙ୍କ ପାଖରେ ଫଲ୍ସ ଇଗୋ ଭରିକି ଥାଏ। ସେମାନେ କହନ୍ତି ଆମେ ଯେମିତି, ଆମେ ଯାହା ଜାଣିଛୁ, ଆମେ ଯାହା କହୁଛୁ ସେଇଟା ଠିକ୍, ଆମେ କାହାଠୁ ଆମକୁ କିଛି ଶିଖିବାର ନାହିଁ। ଫଲ୍ସ ଇଗୋ ଦେଖେଇକି ସେମାନେ କ'ଣ କରନ୍ତି ନା ବହୁତ କିଛି ମିସଡିଡ୍ କରିଯାଆନ୍ତି, ଭୁଲ କାମ କରିଯାଆନ୍ତି, ଯେଉଁଥିପାଇଁ ସେମାନେ ପଛରେ ପଶ୍ଚାତାପ ବି କରନ୍ତି ନାହିଁ, ପଶ୍ଚାତାପ ବି କରନ୍ତି ନାହିଁ। ତେଣୁ ସେଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଏଗୁଡ଼ା ହେଲା ବହୁତ ସିମ୍ପଲ୍ ସିମ୍ପଲ୍ ଟିପ୍ସ, କିନ୍ତୁ ବହୁତ ବଢ଼ିଆ କାମ କରେ। ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ କହୁଛି, ଆପଣ କୌଣସି ଗ୍ରହ ରତ୍ନ ପୂଜା ପର୍ବ ଠାରୁ ବି ବହୁତ ମାତ୍ରାରେ, ବହୁତ ଗୁଣରେ ଇଫେକ୍ଟିଭ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। ୟା ପାଇଁ ପଇସା ଲାଗିବନି ଆପଣଙ୍କୁ। ଏଇଟା ଆପଣଙ୍କର ବିହେଭିଅର ପାଟର୍ନରେ ଇନକ୍ଲୁଡ଼ କରିକି ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ ଏଇଟା କରିବେ, ତାହେଲେ ଆପଣ ଆପଣଙ୍କର ରବି ଗ୍ରହଙ୍କର ନେଗେଟିଭ ଇଫେକ୍ଟକୁ ବହୁତ ମାତ୍ରାରେ କମେଇ ପାରିବେ, ବହୁତ ମାତ୍ରାରେ। ତେଣୁ ଆଜି ପାଇଁ ଏଇ ଛୋଟିଆ ଟିପ୍ସ ମୋର ଏ ଭିଡ଼ିଓରେ ଥିଲା। ନେକ୍ସଟ ଟାଇମ୍ ବେଳକୁ ଆଉ ଗୋଟେ ଗ୍ରହକୁ ନେଇକି ଆମେ ଆସିବା, ତାଙ୍କ ବିଷୟରେ ଚର୍ଚ୍ଚା କରିବା। ଆଉ ଗ୍ରହମାନଙ୍କର ଗୋଟେ ସିରିଜ୍ ହେବ, ଆମେ କରିବା। ତାପରେ ରାଶିମାନଙ୍କର କରିବା, 12ଟି ଗ୍ରହମାନଙ୍କୁ ନେଇକି, 12ଟି ଘରକୁ ନେଇକି କରିବା, 27ଟି ନକ୍ଷତ୍ରଙ୍କୁ ନେଇକି କରିବା। ବହୁତ ଡିଟେଲରେ ଆମେ ଯିବା, ଯେମିତି ଆପଣ ଗୋଟେ ଫାର୍ଷ୍ଟ ଗ୍ଲାନ୍ସରେ ଜାଣିପାରିବେ ଯେ ଆପଣଙ୍କର କେଉଁ ପ୍ଲାନେଟ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେଉଛି। ଏଇ ପ୍ରକାର ସିଚୁଏସନ୍ ପର୍ଯ୍ୟନ୍ତ ମୁଁ ନେଇକି ଆପଣଙ୍କୁ ନେବାକୁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ରହିଲି ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।